ହ୍ୟାଲୋ ଭାଇ, ଆଜି ଆମେ ଏହି କ୍ଲାସ୍ରେ ଏଜ୍ ଚାପ୍ଟରଟିକୁ ପୁରା କମ୍ପ୍ଲିଟ୍ ଭାବରେ ଆମେ ପଢ଼ିବା। ଅର୍ଥାତ୍ ବୟସ ଉପରେ ଏକ୍ଜାମ୍ରେ ଯେତେ ସବୁ ପ୍ରଶ୍ନ ଆସୁଛି, ପ୍ରତ୍ୟେକ ଟାଇପ୍ର ପ୍ରଶ୍ନକୁ ଏଠି ଆମେ ଆଜି ଏଇ ଗୋଟିଏ ଭିଡ଼ିଓରେ ହିଁ ଡିସ୍କସନ୍ କରିଦେବା। ଦେଖ, ଏଜ୍ଟା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର ଗୋଟେ ପାର୍ଟ। ରେସିଓ ଆଣ୍ଡ ପ୍ରପୋର୍ସନ୍ର ଯେଉଁ କନସେପ୍ଟ ରହିଛି, ସେଇ କନସେପ୍ଟ ଅନୁସାରେ ହିଁ ଏଜ୍ର ଗଣିତ ଗୁଡ଼ିକ ସଲ୍ଭ କରାଯାଏ ବା ଏଜ୍ର ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରାଯାଏ। ମନେ ହେଲା? ତେଣୁ ଏ ଯେଉଁ ଏଜ୍ର ଯେତେ ପ୍ରକାରର ପ୍ରଶ୍ନ ଆସିବ ବା ଯେତେ ଭେରାଇଟିର ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଗୁଡ଼ାକ କେବଳ ଗୋଟିଏ ମେଥଡ଼ ଦ୍ୱାରା ପୁରା ଇଜିରେ ସଲ୍ଭ ହେବ। ଦେଖ, ଦୁଇ ତିନୋଟି ମେଥଡ଼ ରହିଛି, ଯେମିତିକି ବେସିକ୍ ମେଥଡ଼, ଯେଉଁଟାକି ବେସିକ୍ ମେଥଡ଼ଟା ଯେଉଁଟା ତୁମେ ସ୍କୁଲ ବେଳେ ପଢ଼ିଥିଲ। ତାପରେ ତାଠୁ ଆଉ ଟିକେ ଟିକେ ଭଲ ମେଥଡ଼ ଅଛି ଏବଂ ଯେଉଁଟା ସବୁଠାରୁ ଭଲ, ଯେଉଁଟା ସବୁଠାରୁ ବେଷ୍ଟ ମେଥଡ଼, ସେ ବେଷ୍ଟ ମେଥଡ଼ରେ ହିଁ ଆମେ ସଲ୍ଭ କରିବା। ମନେ ହେଲା ଏତିକି? ଓକେ। ଦେଖ, ଯେଉଁମାନେ ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଚ୍ୟାନେଲ୍ ଭିତରେ କ୍ଲାସ୍ ଗୁଡ଼ାକ ମିଳିଯିବ ଏବଂ ଟେଲିଗ୍ରାମ ମଧ୍ୟ ରହିଛି। ଯେଉଁମାନେ ଚାହୁଁଛ ଯାଇକି ଜଏନ୍ ହେଇପାରିବ। ସବୁ ଯାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଦେଖ, ହେଲା ଯେ at present the ratio of the age of Maya and Chhaya is 6:5, and 15 years from now the ratio will get changed to 9:8. Maya's present age is dash. ଦେଖ, ମାୟା ଏବଂ ଛାୟା ଦୁଇ ଜଣ, ସେମାନଙ୍କର ପ୍ରେଜେଣ୍ଟ ଏଜ୍ ଦେଇଛି କେତେ ନା 6:5। ଦେଖ, ଏଠି ପ୍ରେଜେଣ୍ଟ ଲେଖିଦେବା। ପ୍ରେଜେଣ୍ଟ ଏଜ୍ ଆମକୁ ଦେଲା କେତେ ନା 6:5। କାର ନା ଏଇଟା ହେଲା ମାୟାର, ଏଇଟା ହେଲା ଛାୟାର। ଠିକ, କ୍ଲିୟର? 15 ଇୟର୍ସ ଫ୍ରମ୍ ନାଉ, ଅର୍ଥାତ୍ 15 ବର୍ଷ ପରେ, ମାନେ ଏଇଠୁ ଏଇଟା ହେଲା ପ୍ରେଜେଣ୍ଟ ଏଜ୍, ଆର 15 ବର୍ଷ ପରେ ପ୍ଲସ୍ 15। ଦେଖ, ଯଦି ବ୍ୟାକ୍ ଆସିବ ତାହେଲେ ମାଇନସ୍ 15 କରିବ, ଯଦି ଫରୱାର୍ଡ଼ ଯିବ ଅର୍ଥାତ୍ ଫ୍ୟୁଚରକୁ ଯିବ ତେବେ ପ୍ଲସ୍ 15 କରିବ। 15 ବର୍ଷ ପରେ ସେମାନଙ୍କର ରେସିଓ ହେଇଗଲା 9:8। ଦେଖ, 9:8 ହେଇଗଲା। କ୍ଲିୟର? ଏ ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତାପରେ ଦେଖ next, Maya's present is dash. ମାୟାର ପ୍ରେଜେଣ୍ଟ ଏଜ୍ କେତେ, ଅର୍ଥାତ୍ ମାୟାର ବର୍ତ୍ତମାନ ବୟସ କେତେ, ଏଇଟା ଆମକୁ ପଚାରିଛି। କେମିତି ସଲ୍ଭ କରିବା? ଦେଖ, ଏଇ ଗୋଟିକ କନସେପ୍ଟକୁ ପୁରା ଭଲ ଭାବରେ ମନେ ରଖ। ଏଇ ଗୋଟିକ କନସେପ୍ଟରେ ହିଁ ଆମେ ଏଜ୍ର ଯେତେ କୋଶ୍ଚିନ୍ ତୁମକୁ ଦିଆଯିବ ତୁମେ ସଲ୍ଭ କରିଦେବ, ଯେତେ ହାର୍ଡ କୋଶ୍ଚିନ୍ ଦେଲେ ବି ସଲ୍ଭ କରିଦେବ। ବୁଝିଲ? ଦେଖ, ଗୋଟେ କନସେପ୍ଟ ହେଲା ଯେ ସଦାବେଳେ ଗୋଟେ ଜିନିଷ ମନେ ରଖିଥିବ। ଧରାଯାଉ ଦେଖ ଏଠି ଯେମିତିକି ଏଠି ମାୟା ଆଉ ଛାୟା ସେ ଦୁଇ ଜଣ, ତେଣୁ ପ୍ରେଜେଣ୍ଟ ଏଜ୍ ଯେତିକି ଥିବ, ପ୍ରେଜେଣ୍ଟ ଏଜ୍ରେ ଯେଉଁ ରେସିଓର ବ୍ୟବଧାନଟା ଯେତିକି ଥିବ, ଡିଫରେନ୍ସଟା ଯେତିକି ଥିବ, ନିଶ୍ଚିତ ଭାବରେ 5 ବର୍ଷ ପରେ ସେତିକି ଡିଫରେନ୍ସ ରହିବ, 10 ବର୍ଷ ପରେ ସେତିକି ଡିଫରେନ୍ସ ରହିବ, ଏମିତିକି 50 ବର୍ଷ ପରେ ସେତିକି ଡିଫରେନ୍ସ ରହିବ, ବା ଯେତେ ଅଧିକ କରିବା ବି ଡିଫରେନ୍ସ ସେଇ ସେମ୍ ରହିବ। ବୁଝିହେଲା? ଆଉ ଥରେ କହୁଛି ଦେଖ, ଧରାଯାଉ ଦୁଇ ଜଣ ବ୍ୟକ୍ତିଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ ଯେତିକି, ମାନେ ପ୍ରେଜେଣ୍ଟ ଏଜ୍ର ରେସିଓ ମଧ୍ୟରେ ଯେତିକି ଡିଫରେନ୍ସ ରହିବ ବା ବ୍ୟବଧାନ ରହିବ, ତୁମେ ତାର ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ ବୟସ କଥା ଆଲୋଚନା କର କିମ୍ବା ପାଷ୍ଟ ଏଜ୍ କଥା ଆଲୋଚନା କର, ସଦାବେଳେ 5 ବର୍ଷ ପରେ ହେଉ କି 10 ବର୍ଷ ପରେ ହେଉ କି 15 ବର୍ଷ କି 20 କି 30 40 ବର୍ଷ ପରେ ମଧ୍ୟ ହେଉ କି 10 ବର୍ଷ ପୂର୍ବରୁ ହେଉ କି 5 ବର୍ଷ ପୂର୍ବରୁ ହେଉ, ସଦାବେଳେ ସେମାନଙ୍କର ଯେଉଁ ଗ୍ୟାପ୍ଟା, ବ୍ୟବଧାନଟା ରେସିଓ ମଧ୍ୟରେ ସେଟା ସମାନ ନଥାଏ। ସେଥିପାଇଁ ଏଇଠି ଯଦି ଆମେ ଦେଖିବା, ଦେଖ ଭଲ ଲକ୍ଷ୍ୟ କର, ଏଠାରେ ଲକ୍ଷ୍ୟ କର, ହେଲେ ଯେ ମାୟା ଆଉ ଛାୟାର ବର୍ତ୍ତମାନ ବୟସ ହେଲା 6:5 ଏବଂ 15 ବର୍ଷ ପରେ ସେମାନଙ୍କର ବୟସ ହେଇଗଲା 9:8। ଡିଫରେନ୍ସ କେତେ ଅଛି? 6 5 ଭିତରେ ଡିଫରେନ୍ସ କେତେ ଅଛି? 6 5 ଭିତରେ ଡିଫରେନ୍ସ ଅଛି ଆମର 1, ଏବଂ 9 ଆଉ 8 ମଧ୍ୟରେ ମଧ୍ୟ ଡିଫରେନ୍ସ କେତେ ଅଛି ନା 1 ଅଛି। ବୁଝିଲା? ଏଇ ଭିତରେ ଡିଫରେନ୍ସ ରହିଲା 1, ଏଇ ଭିତରେ ମଧ୍ୟ ଡିଫରେନ୍ସ ରହିଲା 1। ଏତିକି ଯଦି ଏଇ ଦୁଇଟାଙ୍କ ଡିଫରେନ୍ସ ସେମ୍ ରହୁଥିବ ତାହେଲେ ଆମେ ଆଗକୁ ବଢ଼ିବା। ଯଦି ସେମ୍ ରହୁନଥିବ କେମିତି କରିବ? ଆମେ ନେକ୍ସଟ କୋଶ୍ଚିନ୍ ରହିଛି, ତାକୁ ସେଥିରେ ମୁଁ ତୁମକୁ କହିବି, ବୁଝିଲା? ଦେଖ, ଡିଫରେନ୍ସ 1 ରହିଲା। ଯଦି ଡିଫରେନ୍ସ 1 ରହିଲା, ତେବେ ନିଶ୍ଚିତ ଭାବରେ ଦେଖ, ଏଇ ମଝିର ଡିଫରେନ୍ସ ଯଦି ସମାନ ହେଇଗଲା, ତାହେଲେ ଆର ଡିଫରେନ୍ସ ମଧ୍ୟ ସମାନ ହେଇଯିବ, ବୁଝିଲା? ତେଣୁ 9ରୁ 6 ଗଲେ କେତେ ନା 3, 8ରୁ 5 ଗଲେ କେତେ ନା 3। ଏତିକି ବୁଝିଲ? ତେଣୁ ଏଇ ଯେଉଁ 3 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 15, 3 ୟୁନିଟ୍ର ଭ୍ୟାଲୁ ଦେଲେ ଆମକୁ 15, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ ନା ଗୋଟେ ୟୁନିଟ୍ର ଭ୍ୟାଲୁ ହେବ 5। ଠିକ୍ କ୍ଲିୟର ହେଲା? ଓକେ, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା ଯଦି 5, ସେ ଦେଇଛି ଆମକୁ ମାୟାସ୍ ପ୍ରେଜେଣ୍ଟ ଏଜ୍ ଡ୍ୟାସ୍, ମାୟାର ପ୍ରେଜେଣ୍ଟ ଏଜ୍ କେତେ? ତାହେଲେ ମାୟାର ପ୍ରେଜେଣ୍ଟ ଏଜ୍ କୋଉଟା ନା ଏଇ 6ଟା। ଏଇ 6 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 1 ୟୁନିଟ୍ର ଭ୍ୟାଲୁ ହେଉଛି 5, 6 ୟୁନିଟ୍ର ଭ୍ୟାଲୁ ହେବ ନା 6 ଗୁଣ 5 ସମାନ 30 ହେବ, ବୁଝିଲା? ତେଣୁ ମାୟାର ପ୍ରେଜେଣ୍ଟ ଏଜ୍ କେତେ ହେବ ନା ମାୟାର ପ୍ରେଜେଣ୍ଟ ଏଜ୍ ହେଇଯିବ 30 ବର୍ଷ। ଠିକ୍ ହେଲା? କ୍ଲିୟର ସମସ୍ତଙ୍କର? ପୁରା ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର ଜମାରୁ ଏ ଯାଏଁ ଡାଉଟ୍ ନଥିବ। ଓକେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ଦି କ'ଣ ଯେଉଁ ratio of the present age of a mother to that of the daughter is 7:1. After 5 years, the ratio will become 4:1. What is the difference in their present ages? ଦେଖ କ'ଣ ଥିଲା ପ୍ରଶ୍ନ, ratio of the present age of a mother to that of the daughter is 7:1। ଅର୍ଥାତ୍ ମା ଏବଂ ଝିଅର, ଦେଖ ଏଠି ଲେଖିଦେଉଛି ମା ମଦର ଏବଂ ଏପଟେ ଡଟର, ମା ଆଉ ଝିଅର ପ୍ରେଜେଣ୍ଟ ଏଜ୍ କେତେ ଦେଇଛି ନା ପ୍ରେଜେଣ୍ଟ ଏଜ୍ ଦେଇଛି ଆମକୁ 7:1। ଓକେ, ଏବଂ ଆଫ୍ଟର 5 ଇୟର୍ସ ମାନେ 5 ବର୍ଷ ପରେ, ଆଫ୍ଟର 5 ଇୟର୍ସ ସେମାନଙ୍କର ବୟସର ଅନୁପାତ ହେଲା 4:1। ହେଲେ ଯେ ଯେଉଁ ଡିଫରେନ୍ସ କାହାର ନା ପ୍ରେଜେଣ୍ଟ ଏଜ୍ର ଡିଫରେନ୍ସ କେତେ? ଓକେ, ଟାଇମ୍ ବାହାର କରିବା। ତେଣୁ ଏଇଠି ଦେଖ, ଏଠି ଆମକୁ ଦେଇଛି ବାହାର କରିବା ପାଇଁ ପ୍ରେଜେଣ୍ଟ ଏଜ୍ର ଡିଫରେନ୍ସ। ତେଣୁ ମୁଁ ତୁମକୁ କ'ଣ କହିଲି ଫାଷ୍ଟ ଯେ ଆମେ ଗ୍ୟାପ୍ ଦେଖିବା, ଗ୍ୟାପ୍ ସେମ୍ ଅଛି ନାହିଁ। ଦେଖ 7 ଆଉ 7ରୁ 1 ଗଲେ କେତେ ନା 7ରୁ 1 ଗଲେ ହେଲା 6, କିନ୍ତୁ ଏଠି 4ରୁ 1 ଗଲେ କେତେ ହେଉଛି ନା 3 ହେଉଛି। ଯଦି 3 ହେଉଛି, ତେଣୁ ଆମେ କେତେରେ ଗୁଣିଲେ 3ଟାକୁ 6 ହେଇଯିବ, କାହିଁକିନା ଉପରେ 6 ଅଛି ନା। ତେଣୁ ଆମେ ଏଠି 2ରେ ଗୁଣିବା, ଯଦି 3କୁ 2ରେ ଗୁଣିବା ତାହେଲେ ଆକୁ ବି 2ରେ ଗୁଣିବା, ଆକୁ ବି 2ରେ ଗୁଣିବା, ବୁଝିଲ? ଗୁଣିଦେଲା ପରେ କେତେ ହେଇଗଲା ନା ଗୁଣିଦେଲା ପରେ 4 ଗୁଣେ ଇଏ 8 ହେଇଯିବ, ଇଏ 1 ଗୁଣେ 2 ହେଇଯିବ। ତେଣୁ 8:2 ହେଇଗଲା ଆମର ନୂଆ ରେସିଓ। ତେଣୁ 2 ଆଉ 1 ମଧ୍ୟରେ ଦେଖ, ଏଇ 2ରୁ 1 ଗଲେ କେତେ ନା 1, ସେମିତି 8ରୁ 7 ଗଲେ କେତେ ନା 1, ବୁଝିଲା? କ୍ଲିୟର ଏତିକି? ଓକେ, ତାହେଲେ ଏଇ 1 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଲା ନା 5, 5 ୟୁନିଟ୍। ଯେଉଁ 1 ୟୁନିଟ୍ର ଭ୍ୟାଲୁ ହେଲା 5, ବୁଝିଲା? 1 ୟୁନିଟ୍ର ଭ୍ୟାଲୁ ହେଲା ଯଦି 5, ଆମକୁ ଦେଇଛି what is the difference in their present ages, difference. ତେଣୁ 7 ଆଉ 1 ମଧ୍ୟରେ ଡିଫରେନ୍ସ କେତେ ନା 6। ତେଣୁ 7:1 ହେଉଛି ଆମର ପ୍ରେଜେଣ୍ଟ ଏଜ୍। ତେଣୁ ଏଇ ଦୁଇଟିଙ୍କ ମଧ୍ୟରେ ଡିଫରେନ୍ସ ଯେହେତୁ 6 ଦେଇଛି, ତେଣୁ 6 ୟୁନିଟ୍ର ଭ୍ୟାଲୁ ଆମକୁ ପଚାରିଛି। ତେଣୁ 6 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 6 ପଞ୍ଚା 30, 1 ୟୁନିଟ୍ର ଭ୍ୟାଲୁ ହେଲା 5, 6 ୟୁନିଟ୍ର ଭ୍ୟାଲୁ ହେବ 30, ବୁଝିଲ ଏତିକି? ତେଣୁ ଆନ୍ସର ଆମର ଏଠି ଅପସନ୍ ଏରେ କରେକ୍ଟ ଆନ୍ସରଟି ରହିଛି। ଓକେ, ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଇଛି ଦେଖ, the ratio of present ages of A and B is 7:8। ତେଣୁ ଏ ଜଣେ ଆଉ ବି ଜଣେ, ସେମାନଙ୍କର ପ୍ରେଜେଣ୍ଟ ଏଜ୍ କେତେ ଦେଇଛି ଦେଖ, ପ୍ରେଜେଣ୍ଟ ଏଜ୍ ଦେଲା 7:8, ଲେଖିଦେବା 7:8। After 6 years from now, ତାହେଲେ 6 ବର୍ଷ ପରେ, 6 ବର୍ଷ ପରେ the ratio of their ages will be 8:9, ତାଙ୍କ ବୟସ ଅନୁପାତ ହେଲା 8:9। If C's present age is 10 years more than that the present, କ'ଣ if C's present age, ଯଦି ସିର ବର୍ତ୍ତମାନ ବୟସ 10 ବର୍ଷ more than the present age of A, ଏର ବୟସ ଠାରୁ 10 ବର୍ଷ ଅଧିକ, ତାହେଲେ then the present age of C is dash, ତାହେଲେ ସିର ପ୍ରେଜେଣ୍ଟ ଏଜ୍ କେତେ, ବର୍ତ୍ତମାନ ବୟସ କେତେ? ଗୋଟେ ଜିନିଷ ଲକ୍ଷ୍ୟ କର, ତା ମାନେ ଆମକୁ ଏଠା ଯେ ଦେଲା ଯେ ସିର ବର୍ତ୍ତମାନ ବୟସଟା ଏର ବର୍ତ୍ତମାନ ବୟସ ଠାରୁ 10 ବର୍ଷ ଅଧିକ, ତା ମାନେ କ'ଣ ନା ଯଦି ଆମେ ଏର ବର୍ତ୍ତମାନ ବୟସ ବାହାର କରିଦେବା, ତାହେଲେ ସେଥିରେ ଯଦି ଆମେ 10 ମିଶାଇ ଦେବା, ତାହେଲେ ସିର ବର୍ତ୍ତମାନ ବୟସ ବାହାରି ପଡ଼ିବ। ଏଠି କ୍ଲିୟର ହେଇଗଲା। ତେଣୁ ଏଠାରେ ଲକ୍ଷ୍ୟ କରି ଆମେ ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ ଆମର କ'ଣ ହେଇଯିବ? ନେକ୍ସଟ ପଏଣ୍ଟ ହେଇଯିବ ଆମର ଏଠାରେ କ'ଣ ହେବ? ଦେଖ, କ'ଣ କହିଥିଲି ନା ଗ୍ୟାପ୍ ବାହାର କରିବା। ଯଦି ଗ୍ୟାପ୍ ବାହାର କରିବା, ଲକ୍ଷ୍ୟ କର, ଯଦି ଆମେ ଗ୍ୟାପ୍ ବାହାର କରିବା, ଦେଖ ମୁଁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଭଲରେ ଆସୁନି। ଦେଖ, ଯଦି ଗ୍ୟାପ୍ ବାହାର କରିବା, ତାହେଲେ 7ରୁ ଯେଉଁ 8ରୁ 7 ହେଲେ 1, 9ରୁ 8 ହେଲେ 1, ତେଣୁ ଗ୍ୟାପ୍ ସେମ୍ ରହିଛି। ଗ୍ୟାପ୍ ସେମ୍ ରହିଲା, ତେଣୁ ଇଏ 8ରୁ 7 ଗଲେ 1, ଇଏ 9ରୁ 8 ଗଲେ ମଧ୍ୟ 1। ତେଣୁ ଦେଖ, ଗ୍ୟାପ୍ ସେମ୍ ରହିଲା, ଇଏ 1, ଇଏ 1, ଇଏ କେତେ ହେଲା 1, ଇଏ ବି 1। ମାନେ ଏଇ ଯେଉଁ 1ର ଭ୍ୟାଲୁ ଦେଇଛି ଆମକୁ 6, 1 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 6। ଯଦି 1 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 6, ତାହେଲେ ଏର ପ୍ରେଜେଣ୍ଟ ଏଜ୍ କେତେ ହେବ ନା 7 ୟୁନିଟ୍। 7 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 7 42 ହେଇଯିବ। ଯଦି 42 ହେଇଗଲା, ତାହେଲେ ସି ଏଠାରୁ କେତେ ଅଧିକ? 10 ବର୍ଷ ଅଧିକ। ତାହେଲେ ଏଇ ଯେଉଁ 42ଟା କାହାର ନା ଏଇ 42ଟା ହେଉଛି ଏର ବର୍ତ୍ତମାନ ବୟସ, ଏର ପ୍ରେଜେଣ୍ଟ ଏଜ୍। ବୁଝିହେଲା? ତାହେଲେ ସିର ପ୍ରେଜେଣ୍ଟ ଏଜ୍ କେମିତି ବାହାରିବ? ସିର କେମିତି ବାହାରିବ ନା ଏର ପ୍ରେଜେଣ୍ଟ ଏଜ୍ ମିଶାଣ 10। ତାମାନେ କ'ଣ? ଏର ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ ଏଜ୍ ହେଉଛି 42 ମିଶାଣ 10 ସମାନ 52 ବର୍ଷ। ତେଣୁ 52 ବର୍ଷ ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ବୁଝିଲ? ଦେଖିବା ଏଥର 4 number. The ratio between the present ages of A and B is 3:5. A ଆଉ B ର ବର୍ତ୍ତମାନ ବୟସ ଦେଇଛି ଆମକୁ କେତେ? 3:5। If the ratio of their ages 5 years hence becomes 13:20, ଯଦି 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ନା 13:20 ହେଇଗଲା, ତାହେଲେ then the present age of B, ବିର ପ୍ରେଜେଣ୍ଟ ଏଜ୍ କେତେ? ଓକେ, କ'ଣ କରିବା? ଗ୍ୟାପ୍ ଦେଖିବା। ଯଦି ଗ୍ୟାପ୍ ଦେଖିବା, ଏ ଭିତରେ ଗ୍ୟାପ୍ ରହୁଛି କେତେ ନା 2 ରହୁଛି। ଏ ଭିତରେ କେତେ ଗ୍ୟାପ୍ ରହୁଛି ନା 20ରୁ 13 ଗଲେ କେତେ ନା 7 ରହୁଛି। ଯଦି 7 ରହୁଛି, ଏଠି 2 ରହୁଛି, ତାମାନେ କ'ଣ କରିବାକୁ ପଡ଼ିବ? ଏପଟେ ଏଠି 7ରେ ଗୁଣିବାକୁ ପଡ଼ିବ, ଏଟାକୁ ଏଠି 2ରେ ଗୁଣିବାକୁ ପଡ଼ିବ। ଯଦି 2ରେ ଗୁଣିବା, ତାମାନେ କ'ଣ? ଟୋଟାଲଟାକୁ ଆମେ 2ରେ ଏଠି ଗୁଣିବା, ଏ ଟୋଟାଲଟାକୁ ଆମେ ଏଠିରେ 7ରେ ଗୁଣିବା। କ୍ଲିୟର ହେଇଗଲା? ତାମାନେ ଏଠି ଆମର ନୂଆ ହେଇଯିବ କେତେ? ଦେଖ, ଇଏ 7ରେ ଗୁଣିଲେ 7ରେ 21 ହେଇଗଲା, ଇଏ 7 ପଞ୍ଚା 35 ହେଇଗଲା, 21:35। ତାପରେ ଇଏ 2କୁ 13 ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 26 ଅନୁପାତ 20 ଦୁଗୁଣେ 40 ହେଇଗଲା। ତାହେଲେ ଦେଖ, ଏଥର ଗ୍ୟାପ୍ ସେମ୍ ହେଇଯାଇଥିବ। ଏଥର ଗ୍ୟାପ୍ ଦେଖିବ 14 ହେଇଯିବ। 35ରୁ 21 ଗଲେ କେତେ ନା 14, ଆଉ 40ରୁ 26 ଗଲେ କେତେ ନା 14। ବୁଝିଲ? ତାମାନେ ଗ୍ୟାପ୍ ସେମ୍ ହେଇଗଲା। ଏଇଟା କେତେ ବର୍ଷ ପର କଥା ଦେଇଛି ନା 5 ବର୍ଷ ପର କଥା ଦେଇଛି। ତାପରେ 21ରୁ ଯୋଉ 26ରୁ 21 ଗଲେ କେତେ ନା 5, 40ରୁ 35 ଗଲେ କେତେ ନା 5। ଏତିକି ହେଲା ନା କାହାର କିଛି ଡାଉଟ୍ ଅଛି? ଓକେ, ତାମାନେ 40ରୁ 35 ଗଲେ କେତେ ନା 5, 5, ଇଏ 26ରୁ 21 ଗଲେ 5। ତାହେଲେ 5 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ କେତେ ନା 5। ହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ଯେଉଁ 5 ୟୁନିଟ୍ର ଭ୍ୟାଲୁ ଯଦି 5 ଦେଉଛି, 1 ୟୁନିଟ୍ର ଭ୍ୟାଲୁ ହେବ 1। ତାମାନେ ଏଠା ଦେଇଛି ଆମକୁ ପ୍ରେଜେଣ୍ଟ ଏଜ୍ ଅଫ୍ ବି। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 1, ତାହେଲେ ବିର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ ନା 35 ହେଇଯିବ। 1 ୟୁନିଟ୍ର ଭ୍ୟାଲୁ ହେଉଛି 1, 35 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ନା 35 ହେଇଯିବ। ତେଣୁ 35 ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏତିକି ସମସ୍ତେ ବୁଝିଥିବ, ତାର କିଛି ଡାଉଟ୍ ନଥିବ। ଏତିକି ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିଲା? ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, 8 year ago the ratio of ages of A and B was 5:4। ତାହେଲେ ଆମକୁ ଦେଲା ଯେ 8 years ago, it is 8 years ago ମାନେ କ'ଣ? 8 ବର୍ଷ ତଳେ ଏ ଆଉ ବି ର, ଏଠି ଲେଖିଦେବି ଦେଖ, ଏ ଆଉ ବି 8 ବର୍ଷ ତଳେ, ବିଫୋର ଧର ଗୋଟେ ପ୍ରେଜେଣ୍ଟ ଏଜ୍ ଧରିବା, ବୁଝିଲା? 8 ବର୍ଷ ତଳେ ମାନେ -8 ହେଲା। 8 ବର୍ଷ ତଳେ କେତେ ଥିଲା ନା 5:4 ଥିଲା। Okay, the ratio of their present ages is 6:5। ତାହେଲେ ପ୍ରେଜେଣ୍ଟ ଏଜ୍ ହେଲା 6:5। What will be the sum of ages of A and B after 7 years from now? ତାମାନେ 7 ବର୍ଷ ପରେ ସେମାନଙ୍କର ପ୍ରେଜେଣ୍ଟ ଏଜ୍ ଯେଉଁ କ'ଣ ଥିଲା, 7 ବର୍ଷ ପରେ ସେମାନଙ୍କର ବୟସର ମାନେ ଦୁଇ ଜଣଙ୍କର ବୟସ ମିଶିଲେ କେତେ ହେବ? Sum of ages of A and B, ଅର୍ଥାତ୍ ଏ ଆଉ ବିର ବୟସର ସମଷ୍ଟି କେତେ ହେବ 7 ବର୍ଷ ପରେ, 7 ବର୍ଷ ପରେ। ଓକେ, କିଛି କଥା ନାହିଁ, ପୁରା ଆରାମରେ ଆମେ ବାହାର କରିବା। ଦେଖ, ଆମକୁ ଦେଇଛି କେତେ, ଆମେ ଗ୍ୟାପ୍ ବାହାର କରିବା। 5ରୁ 4 ଗଲେ କେତେ ନା 1, 6ରୁ 5 ଗଲେ 1। ଯଦି ଗ୍ୟାପ୍ ସେମ୍ ଅଛି, ତାମାନେ ଏ ଦୁଇଟାଙ୍କ ଦେଖିବା କେତେ ଅଛି ନାହିଁ। ଦେଖ, 6ରୁ 5 ଗଲେ 1, ଇଏ 5ରୁ 4 ଗଲେ ମଧ୍ୟ 1। ମାନେ 1 ୟୁନିଟ୍ର ଭ୍ୟାଲୁ ହେଲା 8, 1 ୟୁନିଟ୍ର ଭ୍ୟାଲୁ ହେଲା 8। ଏତିକି ବୁଝିପାରିଲ? 1 ୟୁନିଟ୍ର ଭ୍ୟାଲୁ ହେଉଛି 8। ନା କାହାର କିଛି ଡାଉଟ୍ ରହିଛି? ବୁଝିପାରୁଛ ନାହିଁ? ମୁଁ ତୁମକୁ କହିଥିଲି ଆଗ ସମସ୍ତେ ଚେଷ୍ଟା କରିବ ଗ୍ୟାପ୍ ବାହାର କରିବା ପାଇଁ, ବୁଝିଲା? ଗ୍ୟାପ୍ ବାହାରି ପଡ଼ିଲା। ଯଦି ଗ୍ୟାପ୍ ବାହାରି ପଡ଼ିଲା, ତାହେଲେ ଏଥର ଆମେ କ'ଣ କରିବା? କ'ଣ କରିବା ଦେଖ, ଦୁଇ ପ୍ରକାର କରିପାରିବା, କିନ୍ତୁ ମୁଁ ଏ ପ୍ରକାର କହିଦେଉଛି। ଦେଖ, ଏଠୁ ଦେଖ, ଦୁଇ ପ୍ରକାର କଲେ ଫାଷ୍ଟ ହେବ, କିନ୍ତୁ ଆମେ ଗୋଟେ ଯେଉଁ ପ୍ରକାର କହୁଛି ସେ ଗୋଟା କହିଦେଉଛି। ଦେଖ, 1 ୟୁନିଟ୍ର ଭ୍ୟାଲୁ ହେଲା 8। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 8, ପ୍ରେଜେଣ୍ଟ ଏଜ୍ ବାହାରି ପଡ଼ିବ। 6 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 6 ୟୁନିଟ୍ର ଭ୍ୟାଲୁ ହେଇଯିବ 8 ଛକ 48 ଏବଂ 5 ୟୁନିଟ୍ର ଭ୍ୟାଲୁ ହେଇଯିବ 8 ପଞ୍ଚା 40, ବୁଝିଲା? ତାହେଲେ ସେ ଦେଇଛି 7 ବର୍ଷ ପରେ କେତେ ହେବ? ତାହେଲେ ଯଦି 48 ହେଲା, 7 ବର୍ଷ ପରେ ଏଠି 7 ବର୍ଷ ଅଧିକ ହେବ, ଆଉ ଏଠି ବି 7 ବର୍ଷ ପରେ ଏଠି 7 ବର୍ଷ ଅଧିକ ହେବ। ତାମାନେ 48ରେ 7 ମିଶିଲେ କେତେ ହେଇଗଲା? 8 7 15, ମାନେ 55, ଇଏ 47। ତାହେଲେ 55 ଆଉ 47 ମିଶେଇଦେବ। ମିଶେଇଦେଲେ କେତେ ହେଇଯାଉଛି? 7 5 12, 2 ରଖିଲା 1, 5 9 1 10, 102। ତାହେଲେ ଦୁଇ ଜଣଙ୍କର ବୟସର ସମଷ୍ଟି କେତେ ହେଇଯିବ ନା 102 ବର୍ଷ ହେଇଯିବ, ବୁଝିଲ ଏତିକି? 102 ବର୍ଷ ହେଇଯିବ। ଓକେ, ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏତେ କିଛି ଲେଖିବାକୁ ପଡ଼ିବନି, ମୁଁ ବହୁତ ସର୍ଟରେ ବୁଝାନ୍ତି, କିନ୍ତୁ ବହୁତ ପିଲା ଅଛନ୍ତି ବୁଝିପାରିବେନି, ସେଥିପାଇଁ ଏତେ ଲେଖୁଛି। କ୍ଲିୟର ଏତିକି? ନହେଲେ କିଛି ଲେଖିବା ଦରକାର ନାହିଁ, ଖାଲି କହିଦେବା ଦରକାର, ବୁଝିଲ? ନେକ୍ସଟ ଦେଖ, ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ଏଇ ଭିଡ଼ିଓଟା ବା ଏଇ ଭିଡ଼ିଓ କ୍ଲାସଟି ମୁଁ ଏମିତି ପଢ଼ାଇ ଦେଉଛି। ନେକ୍ସଟ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଆସିବ, ବହୁତ ସର୍ଟରେ ବୁଝେଇବି, ମାନେ ବେଶୀ ସର୍ଟ ମାନେ କ'ଣ, ବହୁତ ବେଶୀ ଲେଖାଲେଖି କରିବିନି, କମ୍ ଲେଖାରେ ତୁମକୁ ବୁଝେଇବି, ଯାହାଦ୍ୱାରା ବୋର୍ଡ଼ ବି ପୁରା ପରିଷ୍କାର ଦେଖାଯିବ, ତୁମକୁ ବି ଭଲ ଲାଗିବ। କ୍ଲିୟର? ନେକ୍ସଟ ଦେଖ, 6 number. The ratio of the ages of A and B 4 years ago was 4:5. ତାମାନେ ଏ ଆଉ ବି ଦୁଇ ଜଣ ରହିଲେ 4 ବର୍ଷ ତଳେ, ତାମାନେ ଏଇଟା ପ୍ରେଜେଣ୍ଟ ଏଜ୍ ହେବ ଯଦି 4 ବର୍ଷ ତଳେ ସେମାନଙ୍କର ବୟସର ଅନୁପାତ ଦେଲା 4:5। 8 ବର୍ଷ ପରେ from now the ratio of the ages of A and B will be 11:13। ତାମାନେ 8 ବର୍ଷ ପରେ, ପ୍ଲସ୍ ଏଠି ଲେଖିଦିଅ, ପ୍ରେଜେଣ୍ଟ ଏଜ୍ ଠାରୁ 8 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ହେଲା 11:13। What is the sum of their present ages? ସେମାନଙ୍କର ବର୍ତ୍ତମାନ ବୟସର ସମଷ୍ଟି କେତେ? ଦେଖ, ବହୁତ ଇଜି କ୍ୱେଶ୍ଚନ୍, ପୁରା ଆରାମରେ କରିବ। ଦେଖ, ପ୍ରଥମେ ଦେଖିବା ଆମେ କ'ଣ ଗ୍ୟାପ୍ ସେମ୍ ଅଛି ନାହିଁ। ଦେଖ, ଗ୍ୟାପ୍ ଏଠାରେ 5ରୁ 4 ଗଲେ 1 ଏବଂ ଏଠାରେ ଦେଇଛି 13ରୁ 11 ଗଲେ କେତେ ନା 2। ଦେଖ, ଏଠି 2 ହେଉଛି, ଏଠି 1 ହେଉଛି। ତାମାନେ ଏଇଠି ନିଶ୍ଚିତ ଭାବରେ ଆଉ 2 ଗୁଣିଲେ ହିଁ, ଏଠି ଯଦି ଆମେ 2 ଗୁଣିବା ତାହେଲେ ହିଁ ଏଇଟା ସେମ୍ ହେଇପାରିବ। ତେଣୁ ଏଠି 2 ଗୁଣିବାକୁ ପଡ଼ିବ, ଏଠି 2 ଗୁଣିବାକୁ ପଡ଼ିବ। 2 ଗୁଣିଲେ କେତେ ହେଇଗଲା ଇଏ ନା 4 ଗୁଣି 8 ହେଇଯାଉଛି, ଇଏ 5 ଗୁଣି 10 ହେଇଗଲା, ବୁଝିଲ? ତେଣୁ ଆକୁ ଏଥର ଭୁଲିଛ, ଆକୁ ଏଥର ଭୁଲିଛ, ଇଏ 8, ଇଏ 10 ହେଲା, ଇଏ 11 ଆଉ 13। ତାମାନେ ଏଥର ଦେଖ, ଗ୍ୟାପ୍ ସେମ୍ ରହିଲା, 10ରୁ 8 ଗଲେ 2, 13ରୁ 11 ଗଲେ 2। ତାମାନେ ଏଥର ଆମେ କ'ଣ କରିବା? ଦେଖ, ଏଇ 11 ଆଉ 8 ମଧ୍ୟରେ ଡିଫରେନ୍ସ କେତେ ନା 3। 10 ଆଉ ଦେଖ, 10 ଆଉ 13 ଭିତରେ ଡିଫରେନ୍ସ କେତେ? 3। ଇଏ 11 ଆଉ 8 ଭିତରେ ଡିଫରେନ୍ସ ହେଲା 3। ତାମାନେ ଏ 3 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 3 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 8 ମିଶ୍ରଣ 4, 8 4 12 ବର୍ଷ। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ ହେଇଯିବ ନା 4 ବର୍ଷ। ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା ଯଦି 4 ବର୍ଷ, ତାହେଲେ ଦେଖ, ଆମେ ଏଠାରେ ଦୁଇ ପ୍ରକାର କରିପାରିବା। ଏଠାରେ ଦୁଇ ପ୍ରକାର କରିପାରିବା, ଗୋଟେ ରେସିଓ ଉପାୟରେ ବାହାର କରିପାରିବା, ଆଉ ଗୋଟେ ମାନେ ମିଶେଇକି ବାହାର କରିପାରିବା। ଯଦି ଆମେ ରେସିଓ ଉପରେ ବାହାର କରିପାରିବା, ତାହେଲେ ଏକ ୟୁନିଟ୍ର ଭ୍ୟାଲୁ ହେଉଛି 4, ଏକ ୟୁନିଟ୍ର ଭ୍ୟାଲୁ ହେଉଛି 4। 4 ବର୍ଷ ଦେଇଛି, ଯଦି 4 ବର୍ଷ ଦେଇଛି, ଲକ୍ଷ୍ୟ କର, ଏକ ୟୁନିଟ୍ର ଭ୍ୟାଲୁ ହେଲା ଯଦି 4, ଏଠାରେ ଆମକୁ 4 ବର୍ଷ ତଳ କଥା ଦେଇଛି, ତାମାନେ ଏଠି 8:10 ଆମର ନୂଆ ରେସିଓଟା ବାହାରି ପଡ଼ିଛି। ଯଦି 8:10 ବାହାରି ପଡ଼ୁଛି, ଏକ ୟୁନିଟ୍ ହେଉଛି 4, ତାହେଲେ 4 ବର୍ଷ ଦେଇଛି, ତାହେଲେ 4 ବର୍ଷଟା କେତେ ୟୁନିଟ୍ କି ନା ଗୋଟେ ୟୁନିଟ୍। ତେଣୁ 8ରେ 1 ମିଶେଇ ଦିଅ, 8 1 ମିଶିଲେ କେତେ ହେଇଯିବ? 9 ହେଇଯିବ ଅନୁପାତ। ସେମିତି 10ରେ 1 ମିଶେଇ ଦିଅ, 10 1 11 ହେଇଯିବ। ତାମାନେ 9:11। କ'ଣ ହେଲା? ପ୍ରେଜେଣ୍ଟ ଏଜ୍ର ଯେଉଁ ଆମର ପ୍ରେଜେଣ୍ଟ ଏଜ୍ଟା କେତେ ହେଇଗଲା ନା 9:11 ହେଇଗଲା। 9:11 ଯେହେତୁ ହେଇଗଲା, 9 ଆଉ 11 ମିଶିଲେ କେତେ ନା 20 ହେଉଛି। ତେଣୁ ଏକ ୟୁନିଟ୍ ହେଉଛି 4, 20 ୟୁନିଟ୍ କେତେ ହେବ ନା 20 ଯୋଗୁଁ 80, 80 ହେଇଯିବ ଏଠି ଆମର ଆନ୍ସର। ବୁଝିଲ ଟିକେ? ସମସ୍ତେ ପୁରା ଆରାମସେ ବୁଝିଥିବ, ତାର କିଛି ଡାଉଟ୍ ନଥିବ। ତା ଦେଖ, next question 7 number. The ratio of the age of Rama and Rahim 10 years ago was 1:3. ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଇଛି the ratio of the age of Rama and Rahim. Okay, ଲେଖି ରାମ ଲେଖିଦିଅ ଏଠି, ଲେଖିଦିଅ ରହିମ, ବୁଝିବା ପାଇଁ। 10 ବର୍ଷ ତଳେ, ତାହେଲେ ଏଇଟା ପ୍ରେଜେଣ୍ଟ ଏଜ୍ ନେବା। 10 ବର୍ଷ ତଳେ ସେମାନଙ୍କର ବୟସର ଅନୁପାତ ଥିଲା 1:3 ଏବଂ the ratio of their age 5 years hence, 5 ବର୍ଷ ପରେ ସେମାନଙ୍କର ଅନୁପାତ ଥିଲା କେତେ? 2:3। Then the ratio of their present age is dash. Ratio of their present age, ବର୍ତ୍ତମାନ ବୟସର ମାନେ ରେସିଓଟା କେତେ? ଓକେ, ଦେଖ, ଦୁଇ ଜଣଙ୍କର, ରାମ ଆଉ ରହିମର। ତେଣୁ ପ୍ରଥମେ ଦେଖ ଗ୍ୟାପ୍, 3 ଆଉ 1 ଭିତରେ ଗ୍ୟାପ୍ କେତେ ନା 2। ଓକେ, 3 ଆଉ 2 ଭିତରେ ଗ୍ୟାପ୍ କେତେ? 1। ଯଦି ଏଠି 1 ହେଲା, ତା ମାନେ ଏଇଟା ଆମକୁ 2ରେ ଗୁଣିବାକୁ ପଡ଼ିବ, ଏଇଟାକୁ ଆମକୁ 2ରେ ଗୁଣିବାକୁ ପଡ଼ିବ। ଦେଖ, ଭଲ ଚେଷ୍ଟା କର, ଆଉଥରେ ବୁଝ, କଲର୍ ଚେଞ୍ଜ କରୁଛି। 3 ଆଉ ଭୁଲ କହିଲି, ଉଲ୍ଟା କହିଥିଲି। ଦେଖ, 3 ଆଉ 1 ଭିତରେ ଡିଫରେନ୍ସ କେତେ ନା 2। 3ରୁ 1 ଗଲେ 2। 3 ଆଉ 2 ଭିତରେ ଡିଫରେନ୍ସ କେତେ ନା 1। ଯଦି ଏଠି 1 ହେଲା, ଠିକ୍ କହିଥିଲି ଦେଖ, 1 ଯଦି ହେଲା, ତା ମାନେ ଏଠି 1 ହେଲା, ଏଠି 2 ହେଲା, ତା ମାନେ ଏଇଠି ଯଦି 2ରେ ତଳଟାକୁ ଗୁଣିବା, ତାହେଲେ ଏଇ 2 ସହିତ ସମାନ ହେଇପାରିବ, ମାନେ ଗ୍ୟାପ୍ଟା ସେମ୍ ରହିବ। 2ରେ ଗୁଣିଲେ ଟୋଟାଲଟାକୁ ଆମେ 2ରେ ଗୁଣିବା, ଟୋଟାଲଟାକୁ 2ରେ ଗୁଣିଲେ କେତେ ହେଇଯିବ? 2 ଦୁଗୁଣେ 4 ଅନୁପାତ 2 ତିରିକି 6। ଦେଖ ଏଥର 4 6 ଭିତରେ ଡିଫରେନ୍ସ କେତେ ନା 2। ଏଥର ପୁରା ସେମ୍ ହେଇଗଲା, ବୁଝିଲ? ଏଥର ସେମ୍ ହେଇଗଲା। ଯଦି ସେମ୍ ହେଇଗଲା, ତାମାନେ 4ରୁ 1 ଗଲେ କେତେ କି ନା 3, 6ରୁ 3 ଗଲେ 3। ତାମାନେ ଯେଉଁ 3 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ? ଇଏ 5 ବର୍ଷ, ଇଏ 10 ବର୍ଷ, 15 ବର୍ଷ ଦେଇଛି। ତାମାନେ 3 ୟୁନିଟ୍ର ଭ୍ୟାଲୁ ହେଲା 15 ବର୍ଷ, 1 ୟୁନିଟ୍ର ଭ୍ୟାଲୁ ହେଲା 5 ବର୍ଷ। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 5 ବର୍ଷ, ଆମକୁ ଦେଇଛି ଏଠି 1:3 କ'ଣ ଦେଇଛି? 10 ବର୍ଷ ତଳେ ହେଲା। ଯଦି 10 ବର୍ଷ ତଳେ ଦେଇଛି, ତାହେଲେ 1 ୟୁନିଟ୍ ହେଉଛି 5 ବର୍ଷ, 10 ବର୍ଷଟା କେତେ ୟୁନିଟ୍ ହେବ ନା 2 ୟୁନିଟ୍ ହେବ। ତାମାନେ ନିଶ୍ଚିତ ଭାବରେ ଯଦି 10 ବର୍ଷଟା 2 ୟୁନିଟ୍ ହେବ, ପୂର୍ବଟା ଦେଇଛି 1:3, ଯଦି 2 ମିଶାଇ ଦେବା, 1 2 ମିଶାଇଲେ 3 ଅନୁପାତ ଇଏ 3 2 ମିଶାଇଲେ 5, ତାହେଲେ 3:5 ହେଇଯିବ ଏଠାରେ ଆମର ପ୍ରେଜେଣ୍ଟ ଏଜ୍। ବୁଝିଲ ଏତିକି? ପ୍ରେଜେଣ୍ଟ ଏଜ୍ ହେଇଯିବ 3:5। କ୍ଲିୟର ହେଲା? ଓକେ, ତାହେଲେ ନେକ୍ସଟ ଦେଖିବା। The ratio of present ages of two brothers is 1:2. Hey, ପାଟିରେ କ'ଣ 1:2। ଏ ତରବର ହେଇକି ଆଜି ପଢ଼େଇ ଦେଉଛି, ସେଥିପାଇଁ ବହୁତ ସରି, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ଯେମିତି ସମସ୍ତେ ବୁଝ ଭଲ ଭାବରେ। ଦେଖ, ସେ ଦେଲା ଯଦି ratio of present ages of two brothers, ଦୁଇ ଜଣ ଭାଇଙ୍କ ମଧ୍ୟରେ ରେସିଓ ଦେଇଛି 1:2 and 5 years back the ratio was 1:3। ଦେଖ, ଦୁଇ ଜଣ ଭାଇ ହେଲା, ଜଣଙ୍କ ନାଁ ହେଉଛି ଏ ଆଉ ଜଣଙ୍କ ହେଉଛି ବି, ବୁଝିଲ? ଦୁଇ ଜଣ ଭାଇଙ୍କର କ'ଣ ଦେଲା ନା ପ୍ରେଜେଣ୍ଟ ଏଜ୍ ଦେଇଛି ଆମକୁ 1 1। ଦେଖ, ପ୍ରେଜେଣ୍ଟ ଏଜ୍ ଲେଖିଲି 1:2। ଥିଲା 5 ବର୍ଷ ତଳେ, -5 କରିଦେବା, ତାଙ୍କର ବୟସର ଅନୁପାତ ଥିଲା 1:3। What will be the ratio of their age after 5 years? ତାମାନେ 5 ବର୍ଷ ପରେ ସେମାନଙ୍କର ରେସିଓ କ'ଣଟା, ମାନେ କ'ଣ ହେବ? ଦେଖ, ବହୁତ ଇଜି ଭାବରେ କରିପାରିବ, କିଛି କଥା ନାହିଁ। ଦେଖ, ତାମାନେ କ'ଣ ଗ୍ୟାପ୍ ଚେକ୍ କରିବା। ଦେଖ, 3 ଆଉ 1 ଭିତରେ ଗ୍ୟାପ୍ କେତେ ନା 2 ଭିତରେ ଗ୍ୟାପ୍ ହେଉଛି 2, ଏ ଭିତରେ ଗ୍ୟାପ୍ ହେଉଛି 1। ମାନେ ଆକୁ ନିଶ୍ଚିତ ଭାବରେ ଆମକୁ କେଉଁଥିରେ ଗୁଣିବାକୁ ପଡ଼ିବ? 2ରେ ଗୁଣିବାକୁ ପଡ଼ିବ, ଯାହାଦ୍ୱାରା କି ଗ୍ୟାପ୍ଟା ସେମ୍ ହେଇପାରିବ। କିନ୍ତୁ 2ରେ ଗୁଣିଲେ ଇଏ କେତେ ହେଇଯାଉଛି ଦେଖିଲ? 2ରେ ଗୁଣିଲେ ଇଏ ହେଇଯାଉଛି 2 କେ 2, ଏ 2 ଦୁଗୁଣେ 4 ହେଇଗଲା। ତାମାନେ ଦେଖ, 4 ଆଉ 2 ଭିତରେ ଗ୍ୟାପ୍ କେତେ? 4 ଆଉ 2 ଭିତରେ ଗ୍ୟାପ୍ ହେଉଛି 2, ଏପଟେ 3 ଆଉ 1 ଭିତରେ ଗ୍ୟାପ୍ ମଧ୍ୟ 2, ପୁରା ସେମ୍ ହେଇଗଲା। 2ରୁ 1 ଗଲେ 1, ଏ 4 3 ଗଲେ 1। ତାହେଲେ ଯେଉଁ 1 ୟୁନିଟ୍ର ଭ୍ୟାଲୁଟା ଆମକୁ କେତେ ଦେଲା ନା 5 ଦେଲା, ବୁଝିଲା? ଆରେ, 1 ୟୁନିଟ୍ର ଭ୍ୟାଲୁ ଆମର କେତେ ହେଇଗଲା? 5 ହେଇଗଲା। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 5, ସେ ଦେଇଛି 5 ବର୍ଷ ପରେ, ତେଣୁ 5 ବର୍ଷଟା କେତେ ୟୁନିଟ୍ କି ନା 1 ୟୁନିଟ୍। ଯଦି 1 ୟୁନିଟ୍, ତାହେଲେ ଏଇଠି ଆମର ନୂଆ ରେସିଓ କେତେ ବାହାରିଲା ନା 2:4 ବାହାରିଲା। 2ରେ 1 ମିଶେଇ ଦିଅ, 2ରେ 1 ମିଶିଲେ 3 ହେଇଯିବ, 4ରେ 1 ମିଶେଇ ଦିଅ, 4ରେ 1 ମିଶେଇ ଦେଲେ 5 ହେଇଯିବ। ତେଣୁ 5 ବର୍ଷ ପରେ ସେମାନଙ୍କର ଯେଉଁ ରେସିଓଟା ହେଇଯିବ 3:5। ବୁଝିହେଲା? 3:5 ହେଇଯିବ ଏଠାରେ ଆମର ରାଇଟ୍ ଆନ୍ସର। ଏତିକି। ନେକ୍ସଟ ଦେଖିବା। The ratio of the ages of A and B is 3:4। ବୁଝିଲା? ତାମାନେ ରେସିଓ ଦେଇଛି ଏ ଆଉ ବି ର କେତେ ନା 3:4। ତା ମାନେ ଏଟା ପ୍ରେଜେଣ୍ଟ ଏଜ୍ଟା, କିଛି ଦେଇନଥିବ ମାନେ ଜାଣିବ ଯେ ଏଟା ପ୍ରେଜେଣ୍ଟ ଏଜ୍, ବୁଝିଲ? 4 ଇୟର୍ସ ଏଗୋ, 4 ବର୍ଷ ତଳେ, ଓକେ, -4 କରିଦେବା। 4 ବର୍ଷ ତଳେ the ratio of their ages was 5:7, 5:7 ଥିଲା। କେତେ? 4 ବର୍ଷ ତଳେ। What will be the ratio of the ages of A and B 4 years from now? 4 ବର୍ଷ ପରେ ସେମାନଙ୍କର ବୟସର ରେସିଓଟା କେତେ ହେବ ଆଫ୍ଟର 4 ଇୟର୍ସ? ଦେଖ, ଗ୍ୟାପ୍ ଦେଖିବା, 7ରୁ 5 ଗଲେ କେତେ ନା 2, 4ରୁ 3 ଗଲେ 1। ତାମାନେ ଏଠାରେ ଆକୁ 2ରେ ଗୁଣିବାକୁ ପଡ଼ିବ, ତାମାନେ ଏ ଟୋଟାଲଟାକୁ 2ରେ ଗୁଣିବାକୁ ପଡ଼ିବ। ଯଦି 2ରେ ଗୁଣିବା କେତେ ହେଇଯିବ? 2 ତିରିକି 6 ହେଇଗଲା, ଏ 2 ଚଉକୁ 8 ହେଇଗଲା। ତାମାନେ ନୂଆ ରେସିଓଟା ହେଇଗଲା 6:8। ଦେଖ, ଏଥର ଗ୍ୟାପ୍ ସେମ୍ ଅଛି, 2 ଅଛି। 6 5 ଭିତରେ ଡିଫରେନ୍ସ 1, 8 ଆଉ 7 ଭିତରେ ଡିଫରେନ୍ସ 1, ମାନେ 1 ୟୁନିଟ୍ର ଭ୍ୟାଲୁ ହେଲା 4। 1 ୟୁନିଟ୍ର ଭ୍ୟାଲୁ ହେଲା ଯଦି 4, ତାମାନେ ଯଦି 4 ବର୍ଷ ପରେ କେତେ ହେବ? ହେଲା ଯେ ଏ ଆଉ ବିର 4 ବର୍ଷ ପରେ ସେମାନଙ୍କର ବୟସର ରେସିଓଟା କେତେ ହେବ?
1 ୟୁନିଟ୍ର ଭ୍ୟାଲୁ ହେଉଛି 4, ମାନେ 1 ୟୁନିଟ୍ର ଭ୍ୟାଲୁ ହେଲା 4 ବର୍ଷ। ତେଣୁ 4 ବର୍ଷ ପରେ ଦେଇଛି, ତାମାନେ ଏଠି ନୂଆ ରେସିଓଟା ହେଲା କେତେ ନା 6:8। 6ରେ 1 ୟୁନିଟ୍ ମିଶାଇ ଦିଅ, ବୁଝିଲା? କାହିଁକିନା 1 ୟୁନିଟ୍ର ଭ୍ୟାଲୁ ହେଲା 4 ବର୍ଷ। ତେଣୁ 6 1 7, 8ରେ ମିଶିଲେ 8 1 9, ବୁଝିଲା? 8 1 9। ତେଣୁ 7:9 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ଗୋଟେ ଅଛି ଦେଖ, ଅପସନ୍ ଡିରେ ଅଛି। 10 ନମ୍ବର ଦେଖ, 10 ନମ୍ବର ଦେଇଛି, the ratio of the age of a father to that of his son is 5:2। ତାହେଲେ ଫାଦର ଆଉ ସନ୍ର ରେସିଓ କେତେ ହେଲା ନା 5:2 ଦେଇଛି। କ୍ଲିୟର ଏତିକି? If the product of their ages in years is 1000, ଯଦି ସେମାନଙ୍କ ପ୍ରଡକ୍ଟ, ପ୍ରଡକ୍ଟ ମାନେ କ'ଣ? ଗୁଣଫଳ, ବୁଝିଲା? ପ୍ରଡକ୍ଟ ମାନେ କ'ଣ? ଗୁଣଫଳ। ଯଦି ଗୁଣଫଳଟା ସେମାନଙ୍କର ହେଇଗଲା କେତେ ନା 1000, then the father's age after 10 years will be। ତାହେଲେ ଆଫ୍ଟର 10 ଇୟର୍ସ, 10 ବର୍ଷ ପରେ ତା ବାପାଙ୍କର ବୟସ କେତେ ହେବ? ଦେଖ, ଦେଇଛି ପ୍ରଡକ୍ଟ ଦେଇଛି କେତେ ନା 1000। ତାହେଲେ ଆକୁ ନେଇ ଯଦି 5x, ଆକୁ 2x ନେଇଯିବା, 5x into 2x କେତେ ହେଇଯିବ? କାହିଁକିନା ପ୍ରଡକ୍ଟ ମାନେ କ'ଣ? ଗୁଣନ, ବୁଝିଲା? ବାପା ଆଉ ପୁଅର ବୟସକୁ ଯଦି ଆମେ ଗୁଣିଦେବା, ତାହେଲେ ସେଇଟା ହେଇଯାଉଛି 1000 ବର୍ଷ ହେଇଯାଉଛି, ବୁଝିଲା? ଆମକୁ ପଚାରିଲା ଯେ ବାପାଙ୍କର ବୟସ 10 ବର୍ଷ ପରେ କେତେ ହେବ। ତାହେଲେ ଦେଖ, 5 ଦୁଗୁଣେ କେତେ? 10 ନା ନାଇଁ? 5 ଦୁଗୁଣେ 10, 5 ଦୁଗୁଣେ 10, ଏପଟେ 10 ରହିଲା, ଏପଟେ ଗୋଟେ ଶୂନ କଟିଯିବ, ବୁଝିଲା? ଗୋଟେ ଶୂନ ଗୋଟେ ଶୂନ କଟିଗଲା ନା, ବୁଝିପାରିଲନି? 5 ଦୁଗୁଣେ 10। ଦେଖ, ଏଇ 10ଟା ଏପଟକୁ ଆସିଲେ ହରି ହେଇଥାନ୍ତା, ହରି ହେଇଥିଲେ କେତେ ହେଇଥାନ୍ତା? ଗୋଟେ ଶୂନ କଟି ଯାଇଥାନ୍ତା, 100 ହେଲା। ତାମାନେ ଇଏ ଏକ୍ସ ଏକ୍ସ ଗୁଣେ କେତେ ହେଲା? ଏକ୍ସ ସ୍କୋୟାର ହେଇଗଲା 100। ଆରେ, ଏକ୍ସ ସ୍କୋୟାର 100 ହେଲାନି କି? ଏକ୍ସ ସ୍କୋୟାର 100 ହେଲା। ତାହେଲେ ଦେଖ, ଏଇ ଧାଡ଼ି ବି ଲେଖିଥାନ୍ତି, କେନ୍ ଧାଡ଼ିରେ ଆନ୍ସର ହେଇଥାନ୍ତା। ଲେଖୁଛି କେବଳ ବୁଝିବା ପାଇଁ। ଏକ୍ସ କେତେ ହେଇଯିବ? ସ୍କୋୟାରଟା ଉପରକୁ ଗଲେ ଅଣ୍ଡର ରୁଟ୍ ହେଇଯିବ। ଅଣ୍ଡର ରୁଟ୍ ହେଇଗଲେ କେତେ ହେଇଯିବ ନା 10 ହେଇଯିବ, ବୁଝିଲା? ଏକ୍ସର ଭ୍ୟାଲୁ ହେଲା 10, ଏକ୍ସର ଭ୍ୟାଲୁ ହେଲା 10। ତାମାନେ ଫାଦର ବୟସ କେତେ ହେଇଯିବ ନା 10 50 50 ବର୍ଷ, ସନ ବୟସ ହେବ 10 ଦୁଗୁଣେ 20 ବର୍ଷ। କିନ୍ତୁ ସେ ଦେଇଛି 10 ବର୍ଷ ପରେ ବାପାଙ୍କ ବୟସ କେତେ, ତାହେଲେ ଆଉ 10 ମିଶାଇ ଦିଅ, ବାପାଙ୍କ ବୟସରେ ଆଉ 10 ମିଶାଇ ଦିଅ, ତାହେଲେ 60 ବର୍ଷ, ବୁଝିଲା? ବାପାଙ୍କର ଏଜ୍ କେତେ ହେଇଯିବ ନା 60 ବର୍ଷ ହେଇଯିବ ଆଫ୍ଟର 10 ଇୟର୍ସ। ଏତିକି ହେଲା କ୍ଲିୟର? ବହୁତ ଇଜି କୋଶ୍ଚିନ୍। ତେଣୁ ଯେତିକ ସବୁ ଯାକ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଲା, ଏ ଭିଡ଼ିଓ କ୍ଲାସ୍ରେ ମୁଁ ଏଠାରେ ଆଲୋଚନା କରାଇଦେଲି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆରାମସେ ବୁଝିପାରିଥିବ, ବୁଝିଲା? ତାର କିଛି ଡାଉଟ୍ ନଥିବ। ଆଉ ନେକ୍ସଟ ତୁମେ ଯଦି ନେକ୍ସଟ ଭିଡ଼ିଓ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛ, ବିଭିନ୍ନ ପ୍ରକାର ଭିଡ଼ିଓ କ୍ଲାସ୍ ତ ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ତୁମେମାନେ ଯାଇକି ଚ୍ୟାନେଲ୍ ଭିତରେ ଦେଖିପାରିବ। ହେଇଗଲା ଏତିକି। ତେଣୁ ଯଦି କିଛି ସମସ୍ୟା ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଏଇ ଯେଉଁ କ୍ଲାସ୍ ନୋଟ୍ PDF ଆକୁ ଯଦି ପାଇବାକୁ ଚାହୁଁଛ, ତାହେଲେ ତୁମକୁ ଏହା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତୁମେମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ବୁଝିଲା ନା? କାହାର କିଛି ଡାଉଟ୍ ରହିଛି? ରେଗୁଲାର କ୍ଲାସ୍ ହେଉଛି, ଠିକ୍ ଅଛି। ଦେଖ, ଟେଲିଗ୍ରାମ ଚ୍ୟାନେଲ୍, ଏ ଭିତରେ ଯାଇକି ଜଏନ୍ ହେଇଯିବ। ଏଥିରେ ତୁମକୁ ଆଜିର କ୍ଲାସ୍ ନୋଟ୍ PDFଟି ମିଳିଯିବ। ତେଣୁ ମୁଁ ଆକୁ ସେଭ୍ କରିଦେଉଛି, ଯାହାଦ୍ୱାରା ତୁମକୁ କ୍ଲାସ୍ ନୋଟ୍ PDF ଦେଇପାରିବି, ବୁଝିଲା? ଓକେ, ଆକୁ ସେଭ୍ କରିଦେଲି। ସମସ୍ତେ ଯାଇକି PDF download କରିପାରିବ। ଦେଖ, ଏଇ ଯେଉଁ କନସେପ୍ଟ କହିଲି, ଏଇ ଗୋଟିକ କନସେପ୍ଟରେ ହିଁ ସବୁ ଯାକ କୋଶ୍ଚିନ୍ ତୁମେ ଆରାମରେ ସଲ୍ଭ କରିବ, ପୁରା ଆରାମରେ। ତୁମକୁ ଯେମିତିଆ କୋଶ୍ଚିନ୍ ଦେଲେ ବି, ଯେତେ ଲେବୁଲର କୋଶ୍ଚିନ୍ ଦେଲେ ବି, ମାନେ ଏଜ୍ ଉପରେ, ତୁମେମାନେ ଏଇ ଗୋଟିକ କନସେପ୍ଟରେ ହିଁ କୋଶ୍ଚିନ୍ଟାକୁ ସଲ୍ଭ କରିବ। ଆଉ କିଛି ମାନେ ଏଥିରେ ଆଉ କିଛି ଭାବିବାର ନାହିଁ, ବୁଝିହେଉଛି ନା ନାହିଁ? ତେଣୁ ପୁରା ଆରାମରେ ସଲ୍ଭ କରିପାରିବ, କିଛି କଥା ନାହିଁ। କୋଶ୍ଚିନ୍ ଯେତିକି ଯେଉଁ 10ଟା କୋଶ୍ଚିନ୍ ଦେଲି, ଆକୁ ପ୍ରାକ୍ଟିସ୍ କର, ଆଉ ଅଧିକ ପ୍ରାକ୍ଟିସ୍ କରିବାର କିଛି ଆବଶ୍ୟକତା ନାହିଁ। ଯାହା ବି ଆସିବ ଏଇ ଭିତରୁ ଆସିବ, ବୁଝିଲା? କାହିଁକିନା ଏଇ 10ଟାଙ୍କରେ ଟୋଟାଲ୍ ସବୁ ଜାଗା ଟାଇମ୍ ମୁଁ କଭର କରିଦେଇଛି। ଯଦି ବି କିଛି ତୁମର ସମସ୍ୟା ରହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। ତେଣୁ ଏ ଭିଡ଼ିଓ କ୍ଲାସ୍ଟି ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.